ପିଲାମାନେ, ଆଜି ଆମେ ମ୍ୟାଥମେଟିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ କଭର କରିବା ପାଇଁ ଯାଉଛେ, ଯାହା ନାଁ ହେଉଛି ଗସାଗୁ। ଏଇ ଗସାଗୁ ଗୋଟେ ଏମିତି ଟପିକ୍, ତୁମେ ଛୋଟ ହୁଅ କି ବଡ଼ ହୁଅ, ସବୁ କ୍ଲାସ୍ରେ ଏଇଟା ଦରକାର ଆର କନସେପ୍ଟଟା ବୁଝିବା ନିହାତି ଆବଶ୍ୟକ। ତାହେଲେ ଆଜି ଆମେ ଗସାଗୁର ଅର୍ଥଟି କ'ଣ, ସେଇଟା ଆମେ ବୁଝିବା। ଠିକ୍ ଅଛି ପିଲାମାନେ? ତେଣୁ ଡେରି ନକରି ମୁଁ ଆରମ୍ଭ କରିଦେଉଛି। ଗସାଗୁର ଅର୍ଥଟି କ'ଣ? ପିଲାମାନେ, ଗସାଗୁ ଗୋଟେ ବଡ଼ ଅର୍ଥ, ତାକୁ ସର୍ଟରେ ଲେଖା ହେଇଛି ଗସାଗୁ। ତାହେଲେ ସେ ବଡ଼ ଶବ୍ଦଟି କିଏ, ଏବେ ଆମେ ଦେଖିବା। ଗସାଗୁରେ ଗର ମାନେ କ'ଣ? ଗସାଗୁରେ ଗର ମାନେ ହେଉଛି ଗରିଷ୍ଠ। ଗର ମାନେ ହେଉଛି ଗରିଷ୍ଠ। ତାହେଲେ ଗସାଗୁରେ ଗ ହେଇଗଲା ଗରିଷ୍ଠ, ବା ତାର ମାନେ କ'ଣ? ବଡ଼। ଠିକ୍ ଅଛି, ଗରିଷ୍ଠ ବା ତା ମାନେ ହେଇଗଲା ବଡ଼। ତାହେଲେ ଆସିଲା ସା। ଏ ସା ମାନେ କ'ଣ? ଏ ସା ମାନେ ହେଉଛି ସାଧାରଣ। ଏ ସା ମାନେ ସାଧାରଣ। ସାଧାରଣର ଅର୍ଥ ହେଉଛି ସମସ୍ତଙ୍କର ପାଖରେ ଯୋଉଟା ଅଛି, ସେଇଟା ହେଲା ସାଧାରଣ। ଆମେ ସାଧାରଣ ଇଂଲିଶ କହିଲେ କମନ୍, କମନ୍ ଥିଙ୍ଗସ୍। ତା ମାନେ ଯୋଉ ଜିନିଷଟା ସମସ୍ତଙ୍କ ପାଖରେ ଅଛି, ସେଇଟା ହେଲା କମନ୍ ବା ସାଧାରଣ। ତାପରେ ଆସିଲା ଗୁ। ତାହେଲେ ଗୁ ମାନେ କ'ଣ? ଗୁ ମାନେ ହେଲା ଗୁଣନୀୟକ। ଗୁ ମାନେ ହେଲା ଗୁଣନୀୟକ। ତାହେଲେ ଗସାଗୁ ଯଦି ଆମେ ଏକ୍ସପ୍ଲେନ୍ କଲେ, ଗରିଷ୍ଠ ସାଧାରଣ ଗୁଣନୀୟକ। ଗସାଗୁ ମାନେ କ'ଣ ହେଇଗଲା? ଗରିଷ୍ଠ ସାଧାରଣ ଗୁଣନୀୟକ। ଏବେ ଆମେ ଧୀରେ ଧୀରେ ବୁଝିବା ଯେ ଗୁଣନୀୟକ କ'ଣ, ସାଧାରଣ ଗୁଣନୀୟକ କ'ଣ ଏବଂ ଗରିଷ୍ଠ ସାଧାରଣ ଗୁଣନୀୟକ କ'ଣ। ଏବେ ଆମେ ଧୀରେ ଧୀରେ ବୁଝିବା। ଠିକ୍ ଅଛି ପିଲାମାନେ? ପ୍ରଥମେ ଆମେ ଏବେ ବୁଝିବା ଯେ ଏ ଗୁଣନୀୟକ ଶବ୍ଦର ଅର୍ଥଟି କ'ଣ। ଦେଖ ପିଲାମାନେ, ମୁଁ ଗୋଟେ ଉଦାହରଣ ନେଉଛି, ଗୋଟେ ସଂଖ୍ୟାର ମୁଁ ଉଦାହରଣ ନେଉଛି। ଠିକ୍ ଅଛି? ଉଦାହରଣ ସ୍ୱରୂପ ମୁଁ ନେଲି 12। 12 ହେଉଛି ଗୋଟେ ସଂଖ୍ୟା, ତାର ଉଦାହରଣ ମୁଁ ନେଲି। ଦେଖିବା ଯେ 12ର ଗୁଣନୀୟକ କହିଲେ ଆମେ କ'ଣ ବୁଝିବା, ଏବେ ଦେଖିବା। ତାହେଲେ 12କୁ ଆମେ ହରିବାକୁ ଚେଷ୍ଟା କଲେ ପିଲାମାନେ, 12କୁ ଆମେ 1 ଦ୍ୱାରା ହରିପାରିବା। 1 ଗୁଣନ 12 କଲେ 12 ହେଇଯାଉଛି। ଏ 12କୁ ଆମେ 2 ଦ୍ୱାରା ବି ହରିପାରିବା, 212, ଭାଗଫଳ ଶୂନ, ଭାଗଶେଷ ଶୂନ। ଏଇ 12କୁ ଆମେ 3 ଦ୍ୱାରା ମଧ୍ୟ ହରିପାରିବା, 3 ଚଉ 12। ଏ 12କୁ ଆମେ 4 ଦ୍ୱାରା ହରିପାରିବା, 4 ତିରି 12। ଏ 12କୁ ଆମେ 6 ଦ୍ୱାରା ହରିପାରିବା, 6 ଦୁନେ 12। ଏ 12କୁ ଆମେ ନିଜେ ସେ 12 ଦ୍ୱାରା ହରିପାରିବା, 12 କେ 12, ଭାଗ ଶେଷ ମଧ୍ୟ ଶୂନ। ତାହେଲେ ଏଇ ଉଦାହରଣକୁ ତମେ ଟିକେ ଲକ୍ଷ୍ୟ କର। କ'ଣ କର? ଟିକେ ଲକ୍ଷ୍ୟ କର। ଏ 12କୁ ଆମେ କାହା କାହା ଦ୍ୱାରା ହରିପାରିଲେ? 1 ଦ୍ୱାରା ହରିପାରିଲେ, 2 ଦ୍ୱାରା ହରିପାରିଲେ, 3, 4, 6 ଓ 12 ନିଜ ଦ୍ୱାରା ହରିପାରିଲେ। ତାହେଲେ 12କୁ ଆମେ ଯୋଉ ଯୋଉ ସଂଖ୍ୟା ଦ୍ୱାରା ହରିପାରୁଛେ, ସେଇ ସେଇ ସଂଖ୍ୟା କ'ଣ କୁହାଯାଏ ନା 12ର ଗୁଣନୀୟକ କୁହାଯାଏ। ତା ମାନେ ଆମେ ଯଦି କହିବା 12ର ଗୁଣନୀୟକ, 12ର ଗୁଣନୀୟକ କିଏ ନା 12 ଦ୍ୱାରା 12କୁ ଯୋଉମାନେ ହରିପାରୁଛନ୍ତି କିଏ? ସେମାନେ ହେଲେ 1, 2, 3, 4, 6 ଓ 12। ତାହେଲେ ଗୁଣନୀୟକ କହିଲେ କ'ଣ ବୁଝିପାରିଲ ପିଲାମାନେ? ଗୋଟେ ଉଦାହରଣ ଦେଇ ବୁଝେଇଦେଲି ଗୁଣନୀୟକର ମାନେ କ'ଣ। ଏବେ ଆମେ ବୁଝିବା ଯେ ଏ ସାଧାରଣ ଗୁଣନୀୟକ କ'ଣ। ଗୁଣନୀୟକ ବୁଝିଗଲେ, ଏବେ ବୁଝିବା ସାଧାରଣ ଗୁଣନୀୟକ କହିଲେ ଆମେ କ'ଣ ବୁଝିବା। ଦେଖ ପିଲାମାନେ, ଏ ସାଧାରଣ ଗୁଣନୀୟକ ବୁଝିବା ପାଇଁ ଆମକୁ ଦୁଇଟି ସଂଖ୍ୟାର ଉଦାହରଣ ନେବାକୁ ପଡ଼ିବ। ଆମକୁ କେତୋଟି ସଂଖ୍ୟାର ଉଦାହରଣ ନେବାକୁ ପଡ଼ିବ? ଦୁଇଟି ସଂଖ୍ୟାର ଉଦାହରଣ ନେବାକୁ ପଡ଼ିବ। ଦେଖ ପିଲାମାନେ, ମନେକର ମୁଁ ଦୁଇଟି ସଂଖ୍ୟା ନେଲି, 8 ଓ 12। କ'ଣ କ'ଣ? 8 ଓ 12 ମୁଁ ଦୁଇଟି ସଂଖ୍ୟା ନେଲି। ଆମେ ଏଇ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ କହିଲେ କ'ଣ ବୁଝିବା, ସେଟା ଏବେ ଦେଖିବା। ପିଲାମାନେ, ପ୍ରଥମେ 8ର ଗୁଣନୀୟକ ବାହାର କର। 8ର ଗୁଣନୀୟକ। ତାହେଲେ 8ର ଗୁଣନୀୟକ କିଏ କିଏ ହେଲେ ଆମେ ଦେଖିବା। 8 କାହା କାହା ଦ୍ୱାରା ହରି ହେଇପାରୁଛି, ସେମାନେ କିଏ ହେଇଗଲା? 1, 2, 3 ହବନି ପିଲାମାନେ, 1, 2, 4 ଆଉ 8। ତାହେଲେ 8ର ଗୁଣନୀୟକ ହେଲେ 1, 2, 4, 8। ଠିକ ଅଛି ପିଲାମାନେ, ଏବେ ଆମେ କ'ଣ କରିବା ନା 12ର ଗୁଣନୀୟକ ବାହାର କରିବା। 12ର ଗୁଣନୀୟକ ଯୋଉଟା ଏବେ ହିଁ ବାହାର କରିଛେ, 1, 2, 3, 4, 6 ଓ 12। ତାହେଲେ 8ର ଗୁଣନୀୟକ ବାହାରିଲା, 12 ମଧ୍ୟ ଗୁଣନୀୟକ ବାହାରିଲା। ତାହେଲେ 8 ଓ 12ର ସାଧାରଣ ଗୁଣନୀୟକ କ'ଣ? 8 ଓ 12ର ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ କ'ଣ? ମୁଁ କ'ଣ ହେଇଛି ପିଲାମାନେ, ସାଧାରଣ ମାନେ କ'ଣ? ଯୋଉଟା ସମସ୍ତଙ୍କ ପାଖରେ ଥିବ, କମନ ଜିନିଷ, ସାଧାରଣ। ତାହେଲେ 12, 8 ଓ 12 ସାଧାରଣ ଗୁଣନୀୟକ ମାନେ ଏଇଟା ଆଉ ଏଇଟା ଭିତରେ କୋଉ ଜିନିଷ କମନ ଅଛି? 1 ଅଛି କମନ, 2 ଅଛି କମନ ନା ନାଇଁ ପିଲାମାନେ? ତେଣୁ 8 ଓ 12 ଭିତରେ ସାଧାରଣ ଗୁଣନୀୟକ କିଏ ହେଇଗଲା?
ନା 1 ହେଇଗଲା ଆଉ 2 ହେଇଗଲା। ଯୋଉ ଗୁଣନୀୟକ କମନ ବା ସମସ୍ତଙ୍କ ପାଖରେ ଥିବ ବା ସାଧାରଣ, ସେଇଟା ହେଲା କିଏ? 1, 2। ତାହେଲେ 8 ଓ 12ର ସାଧାରଣ ଗୁଣନୀୟକ ବାହାରିଗଲା 1 ଆଉ 2। ତାହେଲେ ପିଲାମାନେ, ଏବେ ତମେ ସାଧାରଣ ଗୁଣନୀୟକ କ'ଣ ଆରାମସେ ବୁଝିପାରିଥିବ। ଏବେ ଦେଖିବା ଫାଇନାଲ ଟପିକ, ଗରିଷ୍ଠ ସାଧାରଣ ଗୁଣନୀୟକ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ କ'ଣ ଏବେ ଆମେ ଫାଇନାଲି ଦେଖିବା। ଦେଖ ପିଲାମାନେ, ତାହେଲେ 8 ଓ 12ର ଗରିଷ୍ଠ ସାଧାରଣ ଗୁଣନୀୟକ କିଏ? ନା ଯଦି 8 ଓ 12ର ସାଧାରଣ ଗୁଣନୀୟକ ହେଲା 1 ଆଉ 2, ତାହେଲେ 8 ଓ 12ର ଗରିଷ୍ଠ ସାଧାରଣ ଗୁଣନୀୟକ କିଏ? ଗରିଷ୍ଠ ମାନେ କ'ଣ? ଗରିଷ୍ଠ ମାନେ ହେଉଛି ବଡ଼। ତାହେଲେ 1, 2 ଭିତରେ ସବୁଠୁ ବଡ଼ କିଏ? ଏଇ 2। ତେଣୁ ଉତ୍ତର ହେଇଗଲା 2। ତାମାନେ 8 ଓ 12ର ଗରିଷ୍ଠ ସାଧାରଣ ଗୁଣନୀୟକ କେତେ ହେଲା ପିଲାମାନେ? 2 ହେଇଗଲା। ତାହେଲେ ଏବେ ତମେ କମ୍ପ୍ଲିଟଲି ବୁଝିପାରିଥିବ ଯେ ଗସାଗୁ କ'ଣ ବା ଗରିଷ୍ଠ ସାଧାରଣ ଗୁଣନୀୟକ କ'ଣ। ଏବେ ଗୋଟେ ଏକ୍ଜାମ୍ପଲ ନେଇ ମଧ୍ୟ ଆମେ ଏବେ ବାହାର କରିଦେଲେ। ପ୍ରଥମେ ଆମେ 8ର ଗୁଣନୀୟକ ବାହାର କଲେ, 12 ବାହାର କଲେ, ତାପରେ ସେମାନଙ୍କ ସାଧାରଣ ଗୁଣନୀୟକ ବାହାର କଲେ, ତାପରେ ସେ ଗରିଷ୍ଠ ସାଧାରଣ ଗୁଣନୀୟକ ଏବେ ବାହାର କଲେ। ଠିକ ଅଛି। ଏବେ ଲାଷ୍ଟକୁ ଆଉ ତିନୋଟି ସଂଖ୍ୟା ନେଇକି ଦେଖିବା ଯେ ତାଙ୍କର ଗସାଗୁ କିପରି ବାହାରୁଛି। ତିନୋଟି ସଂଖ୍ୟା ନେଇକି ଦେଖିବା। ଠିକ ଅଛି ପିଲାମାନେ। ପିଲାମାନେ ଦେଖ, ତିନୋଟି ସଂଖ୍ୟା ମଧ୍ୟରେ ମୁଁ ନେଉଛି 6 ନେଇଯାଉଛି, 12 ନେଇଯାଉଛି, 18 ନେଇଯାଉଛି। ତିନୋଟି ସଂଖ୍ୟା ନେଇଗଲି, 6, 12, 18। ଆମକୁ ପଚରାଯିବ 6, 12, 18ର ଗସାଗୁ କେତେ? ଆମେ କ'ଣ କରିବା? ପ୍ରୋସିଜିଓର ଫଲୋ କରିବା। ପ୍ରଥମେ ଆମେ 6ର ଗୁଣନୀୟକ ବାହାର କରିଦେଲେ। 6ର ଗୁଣନୀୟକ କେଉଁମାନେ? 1, 2, 3, 6। ତାହେଲେ 6ର ଗୁଣନୀୟକ ହେଲା 1, 2, 3, 6। ତାପରେ ଆମେ 12 ଗୁଣନୀୟକ ବାହାର କରିବା। 12 ଗୁଣନୀୟକ କେତେ? 1, 2, 3, 4, 6, 12। ଏବେ ଆମେ 18 ଗୁଣନୀୟକ ବାହାର କରିବା। 18 ଗୁଣନୀୟକ କେତେ? 1, 2, 3, ତାପରେ ଆସିବ 6, ତାପରେ ଆସିବ 9, ତାପରେ ଆସିବ 18। ତାହେଲେ ପିଲାମାନେ ଦେଖ, 6ର ଗୁଣନୀୟକ ବାହାର କଲେ, 12 ଗୁଣନୀୟକ ବାହାର କଲେ, 18 ଗୁଣନୀୟକ ବାହାର କରିଦେଲେ। ଏବେ ଆମେ କ'ଣ କରିବା ନା 6 କମା 12 ଓ 18ର ସାଧାରଣ ଗୁଣନୀୟକ ସାଗୁ। ସାଗୁ ମାନେ ଗସାଗୁ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ, ସାଗୁ ମାନେ ସାଧାରଣ ଗୁଣନୀୟକ କିଏ? ତାହେଲେ ତାଙ୍କ ଭିତରେ ସାଧାରଣ କିଏ? 1 ସମସ୍ତଙ୍କ ପାଖରେ ଅଛି, ତେଣୁ ହେଇଗଲା 1। 2 ସମସ୍ତଙ୍କ ପାଖରେ ଅଛି, ତେଣୁ ହେଇଗଲା 2। 3 ଦେଖ ପିଲାମାନେ ସମସ୍ତଙ୍କ ପାଖରେ ଅଛି, ତେଣୁ ହେଇଗଲା 3। ତାପରେ ଦେଖ ପିଲାମାନେ, 6ଟା ସମସ୍ତଙ୍କ ପାଖରେ ଅଛି, ତେଣୁ ହେଇଗଲା 6। ଆଉ କୌଣସି ଜିନିଷ ହବନି, କାରଣ 4ଟା ସମସ୍ତଙ୍କ ପାଖରେ ନାହିଁ, କି 9ଟା ସମସ୍ତଙ୍କ ପାଖରେ ନାହିଁ, କି 12 କି 18 ସମସ୍ତଙ୍କ ପାଖରେ ନାହିଁ। ତାହେଲେ ଯୋଉ ସାଧାରଣ ଗୁଣନୀୟକ ହେଲା, ଯୋଉଟାକି ସମସ୍ତଙ୍କ ପାଖରେ ଥିବ, ସେଇଟା କିଏ ହେଲା ନା 1, 2, 3, 6। ତାପରେ ଆମକୁ ପଚରାଯିବ 6 କମା 12 ଓ 18ର ଗସାଗୁ କେତେ, ଗରିଷ୍ଠ ସାଧାରଣ ଗୁଣନୀୟକ କେତେ? ଯଦି ସାଧାରଣ ଗୁଣନୀୟକ 1, 2, 3, 6 ହେଲା, ତାହେଲେ ତାଙ୍କ ଭିତରେ ଗରିଷ୍ଠ କିଏ ବା ତାଙ୍କ ଭିତରେ ବଡ଼ କିଏ? 6। ତେଣୁ 6, 12, 18 ଗସାଗୁ ହେଇଗଲା 6। ତାହେଲେ ପିଲାମାନେ ଏବେ ବୁଝିପାରିଲ ଯେ ଗସାଗୁ କ'ଣ ବା ଗରିଷ୍ଠ ସାଧାରଣ ଗୁଣନୀୟକ କ'ଣ। ତେଣୁ ପିଲାମାନେ, ଆଜି ପାଇଁ ବାସ୍ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ଆମେ ଏକ ନୂଆ ଟପିକ୍ ନେଇ ଆସିବା, ମ୍ୟାଥମେଟିକ୍ସର ଇମ୍ପୋର୍ଟାଣ୍ଟ ଟପିକ୍। ତେଣୁ ଆଜି ପାଇଁ ସେତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ସେତେବେଳେ ଯାଏଁ ଗୁଡ୍ ବାଏ।